ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଅନ୍ତର୍ଗତ ଜରିପାଳ ଗାଁର ଘଟଣା। ଗାଁର ଅଲେଖ ବେହେରା ନାଳକୁ ଶୌଚ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ବନ କର୍ମଚାରୀ ଘଟଣା ତଦନ୍ତ କରିବା ସହ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ଜଗତସିଂହପୁର କଟକ ମୁଖ୍ୟ ରାସ୍ତା ଚାରିପୁଲିଆ ନିକଟରେ ଦୁର୍ଘଟଣା ଜୟରେ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ସେ କଣ୍ଟାପଡ଼ା ଅଞ୍ଚଳର ଟୁଟୁ ଦାସ। ତାଙ୍କୁ ଜଗତସିଂହପୁରରୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ପରିସରରେ ଅଗ୍ନିକାଣ୍ଡ ଘଟିଛି। ଜଳିଗଲା ସୋଲାର ବ୍ୟାଟେରୀ। କାର୍ଯ୍ୟାଳୟ ଛାଡ଼ି ବାହାରକୁ ପଳାଇ ଆସିଥିଲେ ବିଡିଓଙ୍କ ସମେତ ସମସ୍ତ ବ୍ଲକ ଅଧିକାରୀ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଉଚ୍ଚ ପଦା ଗାଁରେ ଅଗ୍ନିକାଣ୍ଡ ଘଟିଛି। ରୋଷେଇ ବେଳେ ଗ୍ୟାସ୍ ଲିକ୍ ହୋଇ ଜଳିଯାଇଛି ଦୁଇ ବଖରା ଘର। ନିଆଁରେ ଗୁରୁତର ଆହତ ହୋଇଥିଲେ ବାପ, ପୁଅ ଓ ମା। ଗାଁର ବୃନ୍ଦାବନ ସାହୁଙ୍କ ସ୍ତ୍ରୀ ରୋଷେଇ କରୁଥିବା ବେଳେ ହଠାତ୍ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯାଇଥିଲା।
କାଲି ଗ୍ୟାସ୍ ସଡ଼ନ୍ ଲିକ୍ ହେଇକି ଲିକ୍ ହେଇଗଲା ପରେ ନିଆଁ ଅଗ୍ନିକାଣ୍ଡ ହେଲା, ଘର ଦ୍ୱାର ଜଳିଗଲା ଆଉ ପଇସା ବି କିଛି ନଷ୍ଟ ହୋଇଯାଇଛି। ଘରର ବହୁତ ଜିନିଷ ନଷ୍ଟ ହୋଇଛି ଆଉ ଆମେ ମା, ପୁଅ, ବାପା ଆଘାତ ହେଉଛି। ଆସି ଭଦ୍ରକ ମେଡ଼ିକାଲ ଯାଉଛି।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ପୋଲିସର ଅଣାପାଳି ନିକଟରେ ଚଢ଼ାଉ କରାଯାଇଛି। ଦୁଇ ବାଇକ୍ ସହ 22 କେଜି ଗଞ୍ଜେଇ ଜବତ କରାଯାଇଛି। ଘଟଣା ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଦୁଇ ଅଭିଯୁକ୍ତ ହେଲେ ଟାଲୁପାଲି ଗାଁର ଅମରେଶ ମହାନଦିଆ ଓ ଆମ୍ବଝରି ଗାଁର ସୁଜିତ କୁମାର। ଯାଜପୁର ଜିଲ୍ଲା ଜାରକାର ଶ୍ରୀ ଚାନ୍ଦି ଅର୍ଣ୍ଣାମେଣ୍ଟରେ ଚଢ଼ାଉ କରାଯାଇଛି। ତେବେ 5ଟି ସୁନା ଚେନ୍ ଜବତ କରିବା ସହ ଦୁଇ ଜଣଙ୍କୁ ଉଠାଇ ନେଇଛି ପୋଲିସ। ସୁନା ବେପାରୀ ଦୁଇ ଜଣ ଶ୍ରୀ ଚାନ୍ଦି ଅର୍ଣ୍ଣାମେଣ୍ଟର ମାଲିକ କାବ୍ୟକାନ୍ତ ସାହୁ, ଅନ୍ୟ ଜଣେ ଅଳଙ୍କାର ମାରାମତି ଦୋକାନୀ ପ୍ରତୀକ ସିଂ ଦେव ବୋଲି ଜଣାପଡ଼ିଛି। ବେଆଇନ ବାଲି ଚୋରା ଚାଲାଣ ଉପରେ ଟ୍ରାକ୍ଟରକୁ ଅଟକାଇଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ମେଣ୍ଢାଖାଇ ଗାଁର ଘଟଣା। ତେବେ ଘଟଣାସ୍ଥଳରେ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପୋଲିସ ଟ୍ରାକ୍ଟରକୁ ଜବତ କରିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ସରଦାପୁର ଗାଁରେ ବିବାହ ଶୋଭାଯାତ୍ରାରେ ଆକ୍ରମଣ ପ୍ରତ୍ୟାକ୍ରମଣର ଘଟଣା। ତେବେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଆକ୍ରମଣ ପରେ ସରଦାପୁର ଗାଁର ଯୁବକ କାହ୍ନା ସାହୁ ଗୁରୁତର ହୋଇପଡ଼ିଥିଲେ। ତେବେ ଘୋଡ଼ା ଗାଡ଼ି ଉପରେ ଚଢ଼ିବାକୁ ନେଇ କାହ୍ନା ଓ 4 ଜଣଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ ବହଳଦା ଏସ୍ବିଆଇ ଶାଖାରୁ 30 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ବ୍ୟାଙ୍କର 2 ଜଣ କର୍ମଚାରୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି ଲୁଟେରାମାନେ। ଘଟଣାସ୍ଥଳରେ ବହଳଦା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବସ୍ରେ ଯିବା ଆସିବା କରେ ନା, ସେଇଠୁ ଚାଲି ଚାଲି ଆସିଲି। ସେ ମୁଁ କେମିତି ଜାଣିବି? ମୁଁ ତ ଭିତରକୁ ଯାଇନାହିଁ, ତାଲା ଲାଗିଥିଲା। ଗ୍ରାହକ ଭିତରେ ଥିଲେ ତ 18 ଜଣ। ମୋ ମୁଣ୍ଡ ଫାଟାଫାଟି ହେଇଛି ଦୁଇ ଜଣଙ୍କର, ବିଏମ୍ ସାର୍ଙ୍କର ଆଉ ସନ୍ତୋଷ ମହାନ୍ତଙ୍କର।
ବ୍ୟାଙ୍କ କର୍ମଚାରୀମାନେ ଭିତରେ ଥିଲେ ବହୁତ ଜଣ, ବ୍ୟାଙ୍କ ମ୍ୟାନେଜର ଥିଲେ, ଷ୍ଟାଫ୍ ଥିଲେ। ସେଇ ଭିତରେ ବି 5 ଜଣ ଦୁର୍ବୃତ୍ତ ଆସି ମୁଖା ଫୁଖା ପିନ୍ଧିକି ସେମାନେ ଭିତରେ ପଶିଗଲେ ଏବଂ ତାଙ୍କୁ ବନ୍ଧୁକ ମୁନରେ ଆଘାତ କରି ମ୍ୟାନେଜର ଏବଂ ସନ୍ତୋଷ ମହାନ୍ତ ଯିଏ କର୍ମଚାରୀ ଅଛନ୍ତି, ସେମାନେ ପ୍ରାୟତଃ ଯାହା ପୋଲିସ ପାଖରୁ ଆମକୁ ଆକଳନ କରୁଛନ୍ତି, 27 ଲକ୍ଷରୁ 30 ଲକ୍ଷ ଭିତରେ ଟଙ୍କା ନେଇକି ସେମାନେ ପଳେଇ ଯାଇଛନ୍ତି।
ପୁରୀର ଭିଆଇପି ରୋଡ ସ୍ଥିତ ଚୌଧୁରୀ ଭେରାଇଟି ଷ୍ଟୋରରୁ ଡକାୟତି ଉଦ୍ୟମ ହୋଇଛି। ତାଲା ଭାଙ୍ଗି ଡକାୟତି କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ଷ୍ଟୋର ମାଲିକ ସି ବିଚ୍ ଥାନାରେ ଏତଲା ଦେଇଛନ୍ତି। ବ୍ୟକ୍ତିଙ୍କଠାରୁ 18,000 ଟଙ୍କା ଲୁଟ୍ ଅଭିଯୋଗ ସାମ୍ନାକୁ ଆସିଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଯୋଗେନ୍ଦ୍ରପୁର ଛକ ନିକଟର ଘଟଣା। ନଦିଆନଗର ଗାଁର ନଟବର ମଲ୍ଲିକ ଏକ ବାଇକ୍ରେ ନିଜ ଘରକୁ ଯାଉଥିବା ବେଳେ 9 ଜଣ ଦୁର୍ବୃତ୍ତ ମୁଖା ପିନ୍ଧା ତାକୁ ଅଟକାଇ ମାରିଦେବାର ଧମକ ଦେଇ ମନିପର୍ସ ଲୁଟ୍ ନେଇଥିଲେ।
ଯାଉଥିଲି ନଦିଆନଗର ଆର୍ ଯୋଗେନ୍ଦ୍ରପୁର ଛକର ଆଗେ ସେ କ୍ରସର ମିଲ୍ର ସେ କଞ୍ଚା ରାସ୍ତା ନେ 8-9 ଲୋକ ମୋତେ ଛେକିକିରି ମନୁ ପଇସା ପତ୍ର ନେଇଗଲେ 18,000 ଟଙ୍କା। ମୋର ମୋବାଇଲ ନେଇଯାଇଥିଲେ, ଗାଡ଼ି ନେଇଯାଇଥିଲେ, ଗାଡ଼ି ମୋବାଇଲ ପାଇଲି।
ଦୋକାନକୁ ଆକ୍ରମଣ କରି ଲୁଟ୍ ଅଭିଯୋଗ ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲା ଜେନାପୁର ଥାନା 53 ନମ୍ବର ଜାତୀୟ ରାଜପଥର ବଳରାମପୁର ଛକ ନିକଟରେ ଥିବା ଏକ ଭେରାଇଟି ଷ୍ଟୋରରେ ଘଟଣା। 3 ଜଣ ଦୁର୍ବୃତ୍ତ ଦୋକାନରେ ପଶି ଜିନିଷପତ୍ର ଭଙ୍ଗାରୁଜା କରିବା ସହ ଲୁଟପାଟ କରିଥିଲେ। ଜେନାପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ମା ସାତ ଭଉଣୀ ମନ୍ଦିର ଓ ମହାଦେବ ମନ୍ଦିରରେ ଚୋରି ହୋଇଛି। ବିଳମ୍ବିତ ରାତିରେ ସିସିଟିଭି ତାର କାଟି ମନ୍ଦିରର କବାଟ ଭାଙ୍ଗି ମାଙ୍କ ଅଳଙ୍କାର ସମେତ ଇନଭର୍ଟର, ମାଇକ୍ ଓ ଅନ୍ୟାନ୍ୟ ସାମଗ୍ରୀ ସବୁ ଚୋରି କରିନେଇଛନ୍ତି ଦୁର୍ବୃତ୍ତମାନେ।
ମୁଁ ବର୍ତ୍ତମାନ ଚାବି ପକେଇ ଦେଇ ପଳେଇନି ଆସି ରାତି 3ଟା ବେଳେ, 3:30 ବେଳେ କହିଥିଲା। ବର୍ତ୍ତମାନ ପୋଲିସ ବାଲା ଆସିଲା ପରେ ଆମେ ଚାବି ଖୋଲିନୁ। ଖୋଲିଲା ପରେ ଇନଭର୍ଟର ନେଇଛନ୍ତି। ମାଆଙ୍କର ଗୋଟେ ହେଲୋଜିନ୍ ଥିଲା, ଭଲ ହେଲୋଜିନ୍ଟେ ଲଗା ହେଇଥିଲା, ନୂଆ ଲଗେଇଥିଲି, ତାକୁ ଅନ୍ଧାର କରିକି ନେଇଯାଇଛନ୍ତି। ମାଆକୁ ଉଲଗ୍ନ କରି ତାଙ୍କର ଅଳଙ୍କାର ସବୁ ଫେର କାଢ଼ି ନେଇଛନ୍ତି, ଚିତା ମିତା ସବୁ କାଢ଼ି ନେଇଛନ୍ତି।
ମାଆଙ୍କ ମନ୍ଦିରରେ ଯେଉଁ ବାରମ୍ବାର ଚୋରି ହେଉଛି, ଯେ ଇଏ ଚୋରିଟା ଯେ ଗୋଟେ ଆଧ୍ୟାତ୍ମିକ ପରିବେଶ ପ୍ରତି ଏକ ଶକ୍ତ ଧକ୍କା, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ବାରମ୍ବାର ଚୋରିଟା ଯେ ପୋଲିସ ପ୍ରତି ଗୋଟେ ଚ୍ୟାଲେଞ୍ଜିଂ ମୋଡ଼ରେ ଚୋରି, ଯେ ସୋମବାର ଚୋରି, ପୁଣି କାଲି ରାତିରେ ଚୋରି।
ସ୍ଥାୟୀ ଚାକିରି ଦାବିରେ ଦାବିପତ୍ର ପ୍ରଦାନ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର କଳା କ୍ରୀଡ଼ା ଶିକ୍ଷକ ସଂଘ। ଦୀର୍ଘ ଦିନରୁ କଳା ଓ କ୍ରୀଡ଼ା ଶିକ୍ଷକ ଭାବେ ଚାକିରି କରୁଥିଲେ ମଧ୍ୟ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଇ ନାହିଁ। ଏନେଇ ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ବର୍ତ୍ତମାନ ତକ ନାଇଁ ସରକାର ଆମକୁ କିଛି ନାହିଁ, ଖାଲି ବାରମ୍ବାର ପ୍ରତିଶ୍ରୁତି ଦେଉଛେ ଯେ ଆମେ ଗୋଟେ କମିଟି କର୍ମୁ ଏବଂ ତାକୁ ଡିସାଇଡ଼୍ କର୍ମୁ, କିନ୍ତୁ ସେ କମିଟି ବି କିଛି ନାହିଁ ପାରବା। ସେଥିର୍ଲାଗି ଆଜି ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀକୁ ନିବେଦନ କରିମୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ କଳା କ୍ରୀଡ଼ା ଶିକ୍ଷକ ସଂଘ।
ନୟାଗଡ଼ ଜିଲ୍ଲା ଖଇରପଟି ଗାଁରେ ବୋମାମାଡ଼ ଘଟଣା। ଦୋଷୀକୁ ଗିରଫ ଦାବିରେ ପ୍ରତାପ ପ୍ରସାଦ ଦର୍ପନାରାୟଣର ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଚଳିତ ମାସ 16 ତାରିଖରେ ଗାଁରେ କେହି ଦୁର୍ବୃତ୍ତ ବୋମା ପକାଇଥିଲେ। ଇଟାମାଟି ପୋଲିସ ଓ ତା ସହିତ ନୟାଗଡ଼ ଏସ୍ଡିପିଓ, ଅତିରିକ୍ତ ତହସିଲଦାର ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ବୋମା ପକେଇଛନ୍ତି, ଆମେ ଏ ବିଷୟରେ କିଛି ଜାଣିନୁ। କଟକ ଯାଇଥିଲୁ ଆମେ ଓକିଲ ପରାମର୍ଶ କରିବାକୁ, କାରଣ ପୂର୍ବରୁ ଆଙ୍କ ନାଁରେ କେସ୍ ଥିଲା। ଇଏ ଲାଇଫର ଭୋଗ କରୁଛନ୍ତି ଜେଲରେ।
ସ୍ୱାମୀକି ନିର୍ଦ୍ଦେଶ ରଖିଛନ୍ତି, ଆରେଷ୍ଟ କରିକି ରଖିଛନ୍ତି, ଆରତ ବେହେରାକୁ ଛାଡ଼ି ଦେଇଛନ୍ତି, ଶିବାନୀକି ଆରତ ବେହେରାକୁ ଛାଡ଼ି ଦେଇଛନ୍ତି। ସେଥିପାଇଁ ଆମେ ରାସ୍ତା
ଯାହା ନାଁରେ ଆଲିଗେସନ୍ ରଖିଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ ବୋଲି, ଆଉ ସେଇ ରିଲେଟେଡ଼ ହିଁ ଥିଲା। ଆଉ ଆମର SDPO sir ବି ଆସିଥିଲେ, ମୁଁ ମାଜିଷ୍ଟ୍ରେଟ୍ ହିସାବରେ ଏଠି ଉପସ୍ଥିତ ଥିଲି। ଆଉ ଆମେ ଏବେ ଲୋକକୁ ବୁଝାସୁଝା କରିଛୁ, ତାଙ୍କୁ ଠିକ୍ ଉଚିତ ନ୍ୟାୟ ମିଳିବ। ତ ଏବେ ସେମାନେ ଭଙ୍ଗ କରିବେ ବୋଲି କହିଛନ୍ତି ଆଉ ରାସ୍ତାର।
ମାର୍ଚ୍ଚ 15 ତାରିଖରେ ଲୋକାର୍ପିତ ହେବ ପାରଳାଖେମୁଣ୍ଡି ରେଳ ଷ୍ଟେସନ। ତେବେ ଏନେଇ ପାରଳାଖେମୁଣ୍ଡି ଷ୍ଟେସନ ପରିଦର୍ଶନ ଆସି ସୂଚନା ଦେଇଛନ୍ତି ବିଶାଖାପାଟଣା ରେଳ ଡିଭିଜନର DRM Manoj Kumar Sahu. ତାଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀମାନେ ଆସି ତଦାରଖ କରିଛନ୍ତି।
ଡିପାର୍ଟମେଣ୍ଟ ହେଡ୍ସ ବି ଆସିଛନ୍ତି, ସେମାନଙ୍କ ସାଙ୍ଗରେ ଆମେ ଚର୍ଚ୍ଚା କରିକି ଏଇ କାମଟାକୁ ଯେତେ ଜଲ୍ଦି ହେବ ଆମେ ଚେଷ୍ଟା କରୁଛୁ ତାକୁ ଶେଷ କରିଦେବା ପାଇଁ। ତ ବାଲାନ୍ସ ୱାର୍କ ଯାହା ଯାହା ବି ଅଛି, ଇଲେକ୍ଟ୍ରିକାଲର ହେଲା, ସିଭିଲ୍ ଇଞ୍ଜିନିୟରିଂର ହେଲା, ଆଉ ପାସେଞ୍ଜର ଆମିନିଟି ୱାଇଜ୍ ଯାହା ବି କାମ ଆମର ବାକି ଅଛି, ସେଗୁଡ଼ାକ ଆଜି ଆମେ ସର୍ଭେ କରୁଛୁ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର କଂଗ୍ରେସ ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଓଡ଼ିଶାର ନୂତନ ପିସି ସଭାପତି ତିର୍ତ୍ତୋଲ ବ୍ଲକ କଂଗ୍ରେସ ସଭାପତିଙ୍କ ଉପରୁ ନିଲମ୍ବନ ଆଦେଶ ଉଠିବା ପରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ବ୍ଲକରେ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅଙ୍ଗନବାଡ଼ି କର୍ମୀଙ୍କ ସମେତ ୱାର୍ଡ ସଭ୍ୟ, CRP ଆଦି ଯୋଗ ଦେଇଥିଲେ। ପଞ୍ଚାୟତ ସ୍ତରରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ସେମାନଙ୍କର ସହଭାଗିତାକୁ ନେଇ ତାଲିମ ପ୍ରଦାନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛତ୍ରପୁରର IPS ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସାଇବର ଠକେଇ ଉପରେ ଅବଗତ କରାଇ ସଚେତନ କରାଇଥିଲେ।
ପିଲାମାନଙ୍କୁ ସାଇବରରେ କେମିତି ଆଗରୁ ସେମାନେ ଠକେଇ ନ ହେବେ, ତାପରେ ସେମାନଙ୍କର ଏଥିରେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଏବଂ ଅନଲାଇନରେ ଯେଉଁଗୁଡ଼ାକ ସବୁ ସାଇବର କ୍ରାଇମ୍ ହେଉଛି ଡିଟେଲ୍ସ, ତାପରେ ସେମାନେ ପିଲାମାନଙ୍କୁ ଏବଂ ଷ୍ଟାଫ୍ମାନଙ୍କୁ ଏତେ ବୁଝେଇଲେ।
बच्चों ने भी बहुत ही सहज तरीके से, बहुत ही शांतिपूर्वक हमारी बातें सुनी और हमारे साथ इंटरेक्ट किया। तो ये हमारे लिए भी बहुत सौभाग्य की बात है कि हम जो बातें अपने बच्चों तक पहुंचाना चाह रहे हैं या आज की जनरेशन के साथ शेयर करना चाह रहे हैं, वो इसमें इंटरेस्ट ले रहे हैं।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସାମ୍ବାଦିକ ଭବନରେ କିସ୍ ପ୍ରତିଷ୍ଠାନର ସମ୍ବଲପୁର ସଂଯୋଜକ ଆକାଶ ବିଶ୍ୱକର୍ମାଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ କିସ୍ ଭୁବନେଶ୍ୱର ପକ୍ଷରୁ କୁଚିଣ୍ଡା ଉପଖଣ୍ଡର 7ଟି ସ୍ଥାନରେ ରକ୍ତଦାନ ଶିବିର ଏବଂ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିବା ପାଇଁ ବୈଠକରେ ଆଲୋଚନା କରାଯାଇଥିଲା।
ଆଜି କୁଚିଣ୍ଡା ସାମ୍ବାଦିକ ଭବନରେ କିସ୍ ପକ୍ଷରୁ ଆଗାମୀ ଦିନରେ ଗୋଟେ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ, ତା ସହିତ ଗୋଟେ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର କରିବା ଲାଗି ଗୋଟେ ପ୍ରସ୍ତୁତି ବୈଠକ ଥିଲା। ଆଉ ଆମେ ନିଷ୍ପତ୍ତି ନେଇଛୁ ଆଗାମୀ ଦିନରେ କୁଚିଣ୍ଡା ଅଞ୍ଚଳରେ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ତଥା ମେଗା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ତଥା ମାଗଣା ଔଷଧ ବଣ୍ଟନ ଗୋଟେ କାର୍ଯ୍ୟକ୍ରମ ହେବ।
ରାୟଗଡ଼ା ଜିଲ୍ଲା ଗୁଣପୁର ପୌର ପରିଷଦ ପକ୍ଷରୁ ସ୍ଥାନୀୟ ଟାଉନ୍ ହଲ୍ ପରିସରରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଗୁଣପୁର ପୌର ପରିଷଦର ଅଧ୍ୟକ୍ଷା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିରର ଶୁଭାରମ୍ଭ କରିଥିଲେ। ବିଭିନ୍ନ ବିଭାଗର ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ବିଭିନ୍ନ ସୁବିଧା ଯୋଗାଇ ଦିଆଯାଇଥିଲା। ବଲାଙ୍ଗୀର ଜିଲ୍ଲା ରାଣୀପୁର ଝରିଆଲର ପ୍ରସିଦ୍ଧ ଶିବରାତ୍ରି ମେଳା ଓ 64 ଯୋଗିନୀ ମହୋତ୍ସବ ପାଇଁ ପ୍ରଶାସନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବଙ୍ଗୋମୁଣ୍ଡା ବ୍ଲକ ସଭାଗୃହରେ ଅନୁଷ୍ଠିତ ବୈଠକରେ ବିଡିଓ, ତହସିଲଦାରଙ୍କ ସମେତ ବ୍ଲକ ଅଧ୍ୟକ୍ଷା, ବ୍ଲକର ବିଭିନ୍ନ ବିଭାଗର ଅଧିକାରୀ ଓ ମହୋତ୍ସବର କର୍ମକର୍ତ୍ତାଙ୍କ ସହ ଆଲୋଚନା କରାଯାଇଥିଲା। ଆସନ୍ତା 25 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଭୂଇଁପୁର ବାଲିସାହି ଗାଁରେ ବାବା ଲୋକନାଥ ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ମହାଯଜ୍ଞରେ କଳସ ଯାତ୍ରାଙ୍କ ସହିତ ଅଙ୍କୁରାରୋପଣ, ସୂର୍ଯ୍ୟପୂଜା, ଗୋପୂଜା, ଯଜ୍ଞ ଦେବା ଦେବୀଙ୍କର ମହାସ୍ନାନ, ଶୟନ ଓ ପ୍ରଭୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଶିବଙ୍କର ପ୍ରତିଷ୍ଠା କାର୍ଯ୍ୟ, ତେଣୁ ସେ ପ୍ରତିଷ୍ଠା କାର୍ଯ୍ୟରେ ଆଜି ତାର ପ୍ରାରମ୍ଭିକ ଦିବସ। ଗତକାଲି ଅଙ୍କୁରାରୋପଣ କାର୍ଯ୍ୟ ସରିଯାଇଛି ଏବଂ ପଣ୍ଡିତମାନଙ୍କ ଦ୍ୱାରା ଆଜି କଳସ ଯାତ୍ରା ଏବଂ ଏହାର ପରବର୍ତ୍ତୀ ସମୟରେ ସୂର୍ଯ୍ୟ ପୂଜା, ଗୋପୂଜା, ଶାଲା ଶୋଧନ, ମଣ୍ଡଳାଦି ପୂଜା, ଅଗ୍ନିସ୍ଥାପନ।
ଆଜି ଏ ଯେଉଁ ଉତ୍ସବ ଯାହା ବି ପ୍ରତିଷ୍ଠା ହେଉଛି, ଏଥିପାଇଁ ଆମ ଗାଁବାସୀ ବହୁତ ଖୁସି ଆଉ ବହୁତ ସହଯୋଗରେ ଅଛନ୍ତି। ଆମେ ବହୁତ ଦିନ ହେଲାଣି ଏ ଗୋଟେ ଶିବ ମନ୍ଦିର କରିବୁ କରିବୁ ବୋଲି, ଯାଉ ଏତେ ଦିନରେ ଆମର ସ୍ୱପ୍ନ ସାକାର ପୂରଣ। ଏଥିରେ ବହୁତ ବଡ଼ ବଡ଼ ସିନିୟର ଲୋକଙ୍କର ସବୁ ହାତ ଅଛି, ଯେମାନେ କି ସହଯୋଗ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ମଳିକୁଦ ଶିବ ମନ୍ଦିରରେ ଚଣ୍ଡୀ ମନ୍ଦିର ଶୁଭଖଣ୍ଟି ସ୍ଥାପନ ହୋଇଛି। ତେବେ ଏହି କାର୍ଯ୍ୟକ୍ରମରେ କଣ୍ଟାମାଳ ପୂର୍ବତନ ବିଧାୟକ ସାମିଲ ହୋଇ ଶୁଭାରମ୍ଭ ସ୍ଥାପନ କରିଥିଲେ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବ୍ୟାସ ଫାଉଣ୍ଡେସନର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ବୁଦ୍ଧିଜୀବୀ ଫୋରମ୍ ନୂଆଦିଲ୍ଲୀର ଆବାହକ ଦେବେନ୍ଦ୍ର କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ବ୍ୟାସ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଆପଣମାନେ ସମସ୍ତେ ଜାଣିଛନ୍ତି, ବ୍ୟାସ ଫାଉଣ୍ଡେସନ ଗୋଟେ ଆଧ୍ୟାତ୍ମିକ ଏବଂ ସୋସିଆଲ ସଂଗଠନ। ସେବା କାର୍ଯ୍ୟ ସହିତ ଆଧ୍ୟାତ୍ମିକତାକୁ ଆମେ ସବୁବେଳେ ପ୍ରାଧାନ୍ୟ ଦେଇଥାଉ। ସେଥିପାଇଁକି ସମାଜର ସମସ୍ତ ବିଲକ୍ଷଣକୁ ସାମ୍ନା କରିବା ପାଇଁକି ଗୀତା ଜ୍ଞାନାଞ୍ଜନ ପତ୍ରିକାର ସୃଷ୍ଟି, ଯାହା ବୋଧେ ଆମ ଜଗତସିଂହପୁର ଜିଲ୍ଲାରେ ଗୋଟିଏ ମାତ୍ର ଆଧ୍ୟାତ୍ମିକ ପତ୍ରିକା, ତାର ଆଜି ଉନ୍ମୋଚନ କାର୍ଯ୍ୟକ୍ରମ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ହାତରେ କରାଯାଇଛି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର 18ଟି କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଦେବେ 2950 ପରୀକ୍ଷାର୍ଥୀ। ତେବେ ଏଥିରେ ଧର୍ମଶାଳା ବାଣୀପୀଠକୁ ନୋଡାଲ ସେଣ୍ଟର ଭାବେ ଚୟନ କରାଯାଇଛି। ପୋଲିସ ପ୍ରହରାରେ ପ୍ରଶ୍ନପତ୍ର ରଖାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
Annual high school certificate examination ପାଇଁ 18 ସେଣ୍ଟର୍ସ, 2871 ପିଲା ରେଗୁଲାର ଆପିୟର କରିବେ। ମଧ୍ୟମାରେ 79। ଗୋଟିଏ ହବ୍ ସେଣ୍ଟର ହେଇଛି, ଧର୍ମଶାଳା ବାଣୀପୀଠ ୱାନ୍ ହବ୍ ସେଣ୍ଟର।
କୋଟିଆରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। କୋଟିଆର ତଳ ସେମ୍ବି, ଉପର ସେମ୍ବି ଏବଂ ଧୂଳିପଦର ଗ୍ରାମ ପରିଦର୍ଶନ କରିଛି ଆନ୍ଧ୍ରର ସିପିଏମ୍ ମଣ୍ଡଳ କମିଟି। ତେବେ ସ୍ଥାନୀୟ ଆଦିବାସୀମାନେ ଦୀର୍ଘଦିନ ଧରି ଯେଉଁ ସମସ୍ୟା ଏବଂ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେଗୁଡ଼ିକୁ ବିସ୍ତୃତ ଭାବରେ ଆଲୋଚନା କରିଥିଲେ ସିପିଏମ୍ ଜିଲ୍ଲା ସଚିବ ଗଙ୍ଗା ନାଇଡୁ।